ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ଆଜିର ଏକ ମ୍ୟାଥ୍ ଏକ୍ସପେକ୍ଟେଡ୍ ପ୍ରାକ୍ଟିସ୍ ସେଟ୍କୁ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତେବେ ପ୍ରଥମ ପ୍ରଶ୍ନ କ'ଣ କହିଛି ପଢ଼ନ୍ତୁ। ଏକ ଆର୍ଟିକଲକୁ 625 ଟଙ୍କାରେ ବିକ୍ରି କରିଲେ ଯେତିକି ଲାଭ ମିଳିବ, ସେତିକି ହିଁ କ୍ଷତି ଆର୍ଟିକଲକୁ 435 ଟଙ୍କାରେ ବିକ୍ରି କରିବା ସହିତ ସମାନ ହୁଏ। ତେବେ ବସ୍ତୁର କିଣା ମୂଲ୍ୟ କେତେ? ତାହେଲେ ବସ୍ତୁର କିଣା ମୂଲ୍ୟ କେତେ ମୋତେ ଜଣା ନାହିଁ। ମୁଁ ବସ୍ତୁର କିଣା ମୂଲ୍ୟ ଏକ୍ସ ବୋଲି ମୁଁ ମାନିପାରିବି। ଆଚ୍ଛା, ଇଏ ହେଉଛି ମୋର କଷ୍ଟ ପ୍ରାଇସ୍, ଯାହାକି ମୋତେ ବାହାର କରିବାକୁ କହିଛି। ଯଦି ମୁଁ 625 ଟଙ୍କାରେ ବିକ୍ରି କରିବି, ମୋତେ ଲାଭ ହେଉଛି। ଲାଭ ହେଉଛି ମାନେ କଷ୍ଟ ପ୍ରାଇସ୍ରୁ ଅଧିକା ହିଁ ତା'ର ମୂଲ୍ୟ। ତାହେଲେ ମୁଁ କହିପାରିବି ଯେ 625 ଟଙ୍କାରେ ମୁଁ ଯଦି ବିକ୍ରି କରିବି, ମୋର ଲାଭ ହେବ। ତା ମାନେ ଏକ୍ସରୁ ଆର ମୂଲ୍ୟ ଅଧିକା। ଆଉ ମୁଁ 435 ଟଙ୍କାରେ ଯଦି ଆର୍ଟିକଲଟାକୁ ବିକ୍ରି କରିବି, ତାହେଲେ ମୋର ସେତିକି ହିଁ କ୍ଷତି ହେବ ଯେତିକି କି ଲାଭ ହେଉଛି। ତା ମାନେ ଏ ଜାଗାରେ ମୁଁ କହିପାରିବି, ମୋର ଯେଉଁ ଏକ୍ସର ମୂଲ୍ୟଟା 435 ଆଉ 625 ମଝିରେ ହିଁ ଆସୁଥିବ। କାହିଁକିନା ସେ କହିଛି ଯେ ଯଦି ମୁଁ 625ରେ ବିକ୍ରି କରିବି, ମୋର ସେତିକି ଲାଭ ହେବ ଯେତିକି ମୁଁ 435ରେ ବିକ୍ରି କଲେ ମୋର କ୍ଷତି ହେଉଛି। ତା ମାନେ ଏ ଜାଗାରେ ମୁଁ ଜାଣିପାରିଲି ଯେ ଏକ୍ସଟା ମୋର 435 ଆଉ 625 ମଝିରେ ଆସିବ। ତାହେଲେ କେମିତି ମୁଁ ବାହାର କରିବି? ସିମ୍ପଲ୍ ଦେଖ, 625 ଯୋଗ 435 ଡିଭାଇଡ଼ ବାଇ ମୁଁ 2 କରିବି। ତ ଆକୁ ମୁଁ ଯେତେ ଏବେ ସଲ୍ଭ କରିବି, କେତେ ହେବ? 5 5 10, 3 4 5 6, 10, 1060 ଡିଭାଇଡ଼ ବାଇ 2। ତ 2 ପଞ୍ଚା 10, 2 3 6, 0। ତାମାନେ ଏ ଜାଗାରେ 530 ହେଇଯିବ ମୋର ରାଇଟ୍ ଆନ୍ସାର୍। ମାନେ ମୁଁ ଯଦି 530 ଟଙ୍କା ମୋର କଷ୍ଟ ପ୍ରାଇସ୍, ମୁଁ ଯଦି 530ରୁ ମୁଁ ଯଦି 625ରେ ବିକ୍ରି କରିବି, ମୋର ଯେତିକି ଲାଭ ମିଳୁଛି, ମୁଁ 435ରେ ବିକ୍ରି କଲେ ମୋତେ ସେତିକି ହିଁ ମୋର କ୍ଷତି ହେବ। ଓକେ, ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 25 ମିଟର ଲମ୍ବର ଏକ ସିଡ଼ି ଭୂମିରୁ 20 ମିଟର ଉଚ୍ଚରେ ଥିବା ଏକ କୋଠାର ଶୀର୍ଷରେ ପହଞ୍ଚେ। କୋଠାରୁ ସିଡ଼ିର ପାଦର ଦୂରତା କେତେ? ଆଚ୍ଛା, କ'ଣ କହିଛି? ଭୂମିରୁ 20 ମିଟର ଉଚ୍ଚରେ ଥିବା ଏକ କୋଠାର ଶୀର୍ଷରେ ପହଞ୍ଚେ। କିଏ ପହଞ୍ଚେ ସାର୍? ଗୋଟେ ସିଡ଼ି ପହଞ୍ଚେ, ଯାହାର କି ଲେନ୍ଥ ହେଉଛି 25 ମିଟର। ଇଏ ହେଉଛି ଗୋଟେ ସିଡ଼ି। ଆଚ୍ଛା, ଇଏ ହେଉଛି କୋଠାର ଉଚ୍ଚତା, ହଁ ନା ନାଇଁ? କେତେ କହିଛି? 20 ମିଟର କହିଛି। ଆଚ୍ଛା, ଆମକୁ ପଚାରିଛି କ'ଣ? କୋଠାରୁ ସିଡ଼ିର ପାଦର ଦୂରତା। ତା ମାନେ ଏ କୋଠାର ପାଦରୁ ସିଡ଼ିର ପାଦର ଦୂରତା କେତେ ଆମକୁ ପଚାରିଛି। ମନେକର ମୋତେ ଜଣା ନାହିଁ ଏକ୍ସ। ମୋତେ ସମସ୍ତେ ପ୍ରଥମେ କୁହ, ଇଏ ଗୋଟେ ତମମାନଙ୍କୁ ସମକୋଣୀ ତ୍ରିଭୁଜ ଦେଖାଯାଉଛି ନା ନାହିଁ, ଯାହାର କି ଗୋଟେ କୋଣ 90 ଡିଗ୍ରୀ ଥାଏ, ସେ ଗୋଟେ ସମକୋଣୀ ତ୍ରିଭୁଜ। ଓକେ, ତ ଆମେ ସମସ୍ତେ ଜାଣିଛୁ ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲର ଆମେ ଯଦି କୌଣସି ଗୋଟେ ବାହୁକୁ ବାହାର କରିବା, ସେ ଜାଗାରେ ଆମେ ପାଇଥାଗୋରସ୍ ଥିଓରମ୍ ଲଗେଇଥାଉ, ହଁ ନା ନାହିଁ? କିନ୍ତୁ ଆମେ ଏ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆମେ ଏ ଜାଗାରେ ପାଇଥାଗୋରସ୍ ଥିଓରମ୍ ଲଗାଇବାନି, କାହିଁକିନା ସେଥିରେ ଆମକୁ ଅଧିକା ଟାଇମ୍ ଲାଗିଯିବ। ତ ସେଥିପାଇଁ ଆମେ ସମସ୍ତେ କ'ଣ କରୁ? ଟ୍ରିପ୍ଲେଟ୍ର ୟୁଜ୍ କରୁ। ତ ଟ୍ରିପ୍ଲେଟ୍ କ'ଣ କ'ଣ ରହିଛି? ଟ୍ରିପ୍ଲେଟ୍ ରହିଛି 3, 4, 5, 5, 12, 13, 7, 24, 25, 8, 15, 17। ତାପରେ ଆଉ କ'ଣ ରହିଛି? 9, 40, 41, 11, 60, 61। ଏତିକି ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଏଇଥିରୁ ହିଁ ଆସିବାର ଚାନ୍ସ ରହିଛି ଅଧିକା। ତାହେଲେ ଦେଖ, ମୋତେ ତ ଜଣା ପଡ଼ିଗଲାଣି କେଉଁ ଟ୍ରିପ୍ଲେଟ୍ ଲାଗିବ। କେମିତିକି ଦେଖ, ଏ ଜାଗାରେ 25 ଅଛି, ଏ ଜାଗାରେ 20 ଅଛି। ତାହେଲେ ସାର୍, କେଉଁ ଟ୍ରିପ୍ଲେଟ୍ର ଏଠାରେ ୟୁଜ୍ ହେବ? ତ ଏ ଯେଉଁ 25ଟା 5ର 5 ଗୁଣ ନା ନାହିଁ? ଆଚ୍ଛା, ଏ 4ର 5 ଗୁଣ 20 ନା ନାହିଁ? ତାହେଲେ ଏ ଯେଉଁ ବାହୁଟା ଆମକୁ ମିଳିବ, ଯେଉଁଟା ଏକ୍ସ, ସିଏ ତାହେଲେ ଆର 5 ଗୁଣ ହେଇଥିବ ନା ନାହିଁ? ତାହେଲେ କେତେ ହେଇଯିବ? 15 ହେଇଯିବ। ତାହେଲେ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ ଆମକୁ କେତେ ମିଳିଯିବ? 15 ମିଟର। ଆଉ ଯଦି ଯେଉଁମାନେ ପାଇଥାଗୋରସ୍ ଥିଓରମ୍ ଲଗେଇକି ଅଧିକା ଟାଇମ୍ରେ କରିବା ପାଇଁ ଚାହୁଁଛ, ସେମାନେ ପାଇଥାଗୋରସ୍ ଥିଓରମ୍ ଲଗେଇକିନା ବି କରିପାର। କିନ୍ତୁ ସବୁଠାରୁ ସହଜ ଆଉ କମ୍ ସମୟ ଭିତରେ ଆମେ ଯଦି କରିବା, ତାହେଲେ ଆମକୁ ଟ୍ରିପ୍ଲେଟ୍ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। ସବୁବେଳେ ମନେ ରଖ, ଟ୍ରିପ୍ଲେଟ୍ର ବଡ଼ ସଂଖ୍ୟାଟା ସବୁବେଳେ କର୍ଣ୍ଣ ହେଇଥାଏ। ଯେମିତିକି ଦେଖ, ଏ ଜାଗାରେ 25 ଥିଲା। ମୁଁ ଜାଣିଛି ଯେ 5 ହେଉଛି ଟ୍ରିପ୍ଲେଟ୍ର ସବୁଠାରୁ ବଡ଼ ସଂଖ୍ୟା। ମୁଁ ଯଦି ୟାକୁ 5ର ମଲ୍ଟିପୁଲ୍ କରିବି, ତାହେଲେ 5 ପଞ୍ଚା 25 ହେଉଛି, 4 ପଞ୍ଚା 20 ହେଉଛି, ସେମିତି 3 ପଞ୍ଚା 15 ହେବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବସ୍ତୁକୁ 900 ଟଙ୍କାରେ ବିକ୍ରି କଲେ ହେଉଥିବା ଲାଭ ସେହି ବସ୍ତୁକୁ 450 ଟଙ୍କାରେ ବିକ୍ରି କଲେ ହେଉଥିବା ହାନିର 2 ଗୁଣ ହୁଏ। 25% ଲାଭ ପ୍ରାପ୍ତ କରିବା ପାଇଁ ବସ୍ତୁକୁ କେତେରେ ବିକ୍ରି କରାଯିବା ଦରକାର? ବହୁତ ହି ଭଲ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ବସ୍ତୁକୁ 900ରେ ବିକ୍ରି କଲେ ହେଉଥିବା ଲାଭ। ଆଚ୍ଛା, ମୋତେ କୁହ ସମସ୍ତେ, ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ମାନେ selling price minus cost price। ଆଚ୍ଛା, ଲସ୍ ମାନେ କ'ଣ ମୋତେ କୁହ? ଲସ୍ ମାନେ ହେଉଛି cost price minus selling price। ଏଇଟା ସମସ୍ତେ ଜାଣିଛ। ଆମର ଯେତେବେଳେ ପ୍ରଫିଟ୍ ହୁଏ, ସେତେବେଳେ ଆମର ସେଲିଂ ପ୍ରାଇସ୍ ଅଧିକା ଥାଏ, ଆଉ ଯେତେବେଳେ ଲସ୍ ହୁଏ, ସେତେବେଳେ ଆମର କଷ୍ଟ ପ୍ରାଇସ୍ ଅଧିକା ରୁହେ। ଆଚ୍ଛା, ତ ଦେଖ, ସେ ପ୍ରଶ୍ନରେ କହିଛି ଗୋଟିଏ ବସ୍ତୁକୁ ମୁଁ 900ରେ ବିକ୍ରି କଲେ ମୋର ହେଉଥିବା ଲାଭ। ଯେଉଁଟା ଆମକୁ ଲାଭ ହେଉଛି, ସେ ଜାଗାରେ ମୋର ସେଲିଂ ପ୍ରାଇସ୍ କେତେ? 900 ଟଙ୍କା ଦେଇଛି। ତାହେଲେ ମୁଁ ସେଲିଂ ପ୍ରାଇସ୍ ଜାଗାରେ 900 ଲେଖିପାରିବି, 900 ମାଇନସ୍ କଷ୍ଟ ପ୍ରାଇସ୍। ସେହି ବସ୍ତୁକୁ 450 ଟଙ୍କାରେ ବିକ୍ରି କଲେ ହେଉଥିବା ହାନିର 2 ଗୁଣ ହୁଏ। ତାହେଲେ ଏ ଜାଗାରେ ଆମର ଲସ୍ ହେଉଛି। ସେଲିଂ ପ୍ରାଇସ୍ ମୁଁ 450 ଲେଖିପାରିବି। ତାହେଲେ cost price minus selling price ହେଉଛି 450। ତ ଆର କ'ଣ ହୁଏ? 2 ଗୁଣ ହୁଏ ବୋଲି ମୋତେ ପ୍ରଶ୍ନରେ କହିଛି। ତ ମୁଁ ଆକୁ ଯଦି ଏବେ ସମାନ କରିବି, ତ ଦେଖ, ମୁଁ କ'ଣ ଆକୁ ଲେଖିବି? 900 minus cost price equal to 2 CP minus 900। ଆକୁ ମୁଁ ସଲ୍ଭ କଲି। ଦେଖ, ଏ ମାଇନସ୍ 900ଟା ବାମ ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଲେ ଇଏ 1800 ହେଇଯିବ। ଆଚ୍ଛା, ବାମ ପଟେ ଯେଉଁ ମାଇନସ୍ ସିପି ଅଛି, ଡାହାଣ ପଟକୁ ଗଲେ ପ୍ଲସ୍ ହେଇକିନା ଇଏ ହେଇଯିବ 3 ସିପି, ହଁ ନା ନାହିଁ? ଆଚ୍ଛା, ତାହେଲେ ଦେଖ, ଏବେ କଷ୍ଟ ପ୍ରାଇସ୍ ମୁଁ କେତେ ଲେଖିପାରିବି? 3କୁ 1800ରେ କାଟିଲେ 600 ବାହାରିବ। ମୋର କଷ୍ଟ ପ୍ରାଇସ୍ ମୁଁ ପାଇଗଲି। କଷ୍ଟ ପ୍ରାଇସ୍ ମୋର 600। ମୋତେ ପ୍ରଶ୍ନରେ କ'ଣ ବାହାର କରିବା ପାଇଁ କହିଛି? 25% ଲାଭ ପ୍ରାପ୍ତ କରିବା ପାଇଁ ବସ୍ତୁକୁ ମୁଁ କେତେରେ ବିକ୍ରି କରିବି? ତ 25%କୁ ମୁଁ କେତେ ଲେଖିପାରିବି? 25%କୁ ମୁଁ 1 ବିଭକ୍ତ 4 ଲେଖିପାରିବି। ମୁଁ ଯଦି 25% ଲାଭ ବାହାର କରିବାର ଅଛି, 4ରୁ ମୋତେ 1 ଅଧିକା ପାଇବାର ଅଛି, ତାହେଲେ ମୁଁ ଲେଖିପାରିବି 5 ବିଭକ୍ତ 4। ଆକୁ ଯଦି ମୁଁ କାଟିବି, 4କୁ 600ରେ କେତେ ହେଉଛି? 150 ଗୁଣନ 5, 15 ପଞ୍ଚା 75, 0, 750। ତାହେଲେ ମୋର ରାଇଟ୍ ଆନ୍ସର୍ ଏଇଠି କେତେ ମୋତେ ମିଳିଗଲା? 750 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ନିଜେ କରିପାରିଥିବେ, ଆଉ ଯେଉଁମାନଙ୍କୁ ବି ଆସୁନଥିଲା ସେମାନେ ଭଲସେ ବୁଝିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ମୂଳଧନ 8% ବାର୍ଷିକ ଚକ୍ରବୃଦ୍ଧି ହାରରେ 3 ବର୍ଷରେ 19,683 ହୋଇଯାଏ, ତେବେ ମୂଳଧନ କେତେ ହେବ? କୋଶ୍ଚିନ୍ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆସିଛି। ଓକେ ସାର୍, ଦେଖ କ'ଣ କହିଛି। 8% ବାର୍ଷିକ ଚକ୍ରବୃଦ୍ଧି ହାରରେ 3 ବର୍ଷରେ 19,683 ହୋଇଯାଏ। ତ ମୋତେ ପ୍ରଥମେ କୁହ, 19,683ଟା କ'ଣ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କି ଆମାଉଣ୍ଟ? ତ ମୁଁ ବୁଝିପାରିଲି ଯେ ସାର୍, 19,683 ଏ ଜାଗାରେ ହେଉଛି ଆମର ଆମାଉଣ୍ଟ, ମିଶ୍ରଧନ। ତାମାନେ ଏ ଜାଗାରେ ଆମର ଯେଉଁ ମୂଳଧନ ପ୍ରିନ୍ସିପୁଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶିକିନା 19,683 ହୋଇଛି। କେତେ ବର୍ଷରେ? 3 ବର୍ଷରେ। 8%କୁ ମୁଁ କେତେ ବୋଲି ଲେଖିପାରିବି ମୋତେ କହିଲ? 8%କୁ ମୁଁ ଯଦି ଆକୁ ସଲ୍ଭ କରିବି, 4 ଦୁଗୁଣେ 8, ଇଏ ହେଲା 25। ମୁଁ କାଟିଦେଲେ ମୋତେ 2 ବିଭକ୍ତ 25 ମିଳିବ। ଆଚ୍ଛା, ତ ଆକୁ ଆମେ ଇଜିଲି ସଲ୍ଭ କରିପାରିବା ସକ୍ସେସିଭ୍ କେସ୍ ଲଗେଇକିନା। କେମିତି ସାର୍ ସକ୍ସେସିଭ୍ କେସ୍ ଲଗେଇବା? ଦେଖ, 25ରୁ ଆମକୁ 2 ଅଧିକା ମିଳୁଛି। ଆଚ୍ଛା, ତାମାନେ ମୁଁ କହିପାରିବି 25 27। 3 ବର୍ଷରେ କହିଛି, ସେଥିପାଇଁ ଆମକୁ ଏ ସେମ୍ ଜିନିଷକୁ 3 ଥର ଲେଖିବା ପାଇଁ ପଡ଼ିବ। 25 27, 25 27। ଓକେ, ତ ଆମକୁ ସକ୍ସେସିଭ୍ କେସ୍ରେ କ'ଣ କରିବା ପାଇଁ ପଡ଼ିବ? ଏ 25କୁ 3 ଥର ଆମକୁ ଗୁଣିବା ପାଇଁ ପଡ଼ିବ। ଗୁଣିଲେ କେତେ ହେଇଯିବ ରେ? ଗୁଣିଲେ ମୁଁ ତ ଜାଣିଛି 25 ଗୁଣନ 25 ହେଉଛି 625, ଆଉ ଗୁଣନ 25। ଆଚ୍ଛା, ସେମିତି ମୁଁ ଯଦି 27କୁ ଯଦି ମୁଁ 3 ଥର ଗୁଣିବି, ମୋତେ କେତେ ମିଳିବ? ଦେଖ, ମୁଁ ଯଦି 27କୁ 3 ଥର ଗୁଣିବି ନା, ମୋତେ ମିଳିବ 19,683 ମିଳିବ। ହେଲା। ଆଚ୍ଛା, ତ ଆମର ଇଏ କ'ଣ?
625 ଗୁଣନ 25, ଇଏ ହେଉଛି ମୂଳଧନ, ଯାହାକି ଆମକୁ ପଚାରିଛି, ବାହାର କରିବାର ଅଛି। 19,683 ଇଏ ଯେଉଁ ମିଳିଲା, ଇଏ ହେଉଛି ଆମର ଆମାଉଣ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ମୂଳଧନ ମିଶିକି ରହିଛି। ଆମକୁ କେତେ ଦେଇଛି ଇଏ? 19,683 ହିଁ ତ ଦେଇଛି ନା ପ୍ରଶ୍ନରେ? ତାମାନେ ମୁଁ ଏଇଠି ୟାକୁ ଯଦି ମୁଁ କାଟିବି, ମୋତେ 1 ରେସିଓ ସମାନ 1 ହିଁ ତ ମିଳିବ ନା? ତାମାନେ 1 ଅନୁପାତର ମୂଲ୍ୟ 1 ହିଁ। ମୁଁ ଯଦି ଆ ସହିତ 1କୁ ଗୁଣିବି, ତ ସେତିକି ହିଁ ଯିବ ମୋର ମୂଳଧନ। ତାହେଲେ 625 ଗୁଣନ 25 କଲ କେତେ ମିଳୁଛି? 25 ପଞ୍ଚା ହେଉଛି 125, ଏଇଠି ଗଲା 12, 25 ଦୁଗୁଣେ 50, 62, 2 ଗଲା, ଏଇଠି ରହିଲା 6, 25 ଛଅକ ହେଉଛି 150, 156। ତା ମାନେ କେତେ ମୋତେ ମିଳିଲା? 15,625 ହେଇଯିବ ମୋର ଏଇଠି ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଏକ ଘନାକାର ବାକ୍ସର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଯଥାକ୍ରମେ 24 ସେଣ୍ଟିମିଟର, 16 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ହୁଏ, ତେବେ ସେହି ବାକ୍ସର ଆୟତନ କେତେ? ଘନାକାର ବାକ୍ସ ମାନେ କ'ଣ? ଘନାକାର ବାକ୍ସ ମାନେ ହେଉଛି ଗୋଟେ କ୍ୟୁବଏଡ଼। ଆଚ୍ଛା, କ୍ୟୁବଏଡ଼ ମାନେ ସାର୍ କେମିତି? ଦେଖ, ଇଏ ହେଉଛି ଗୋଟେ କ୍ୟୁବଏଡ଼। ଆମ କ୍ୟୁବଏଡ଼ ସେପ୍ ମାନେ ତୁମେ ସମସ୍ତେ ଦେଖିଛ ନା ନାହିଁ? ଆମେ ଯଦି ଇଟାକୁ କହିବା, ସିଏ ହେଉଛି ଗୋଟେ କ୍ୟୁବଏଡ଼। ଯଦି ତୁମେ ତୁମ ଘରର ଯଦି କ'ଣ ଟିଣ ବାକ୍ସ ଅଛି, ତାକୁ ବି ଯଦି ଦେଖିବ, ସିଏ ବି ହେଉଛି ଗୋଟେ କ୍ୟୁବଏଡ଼। ତାମାନେ ଇଏ ହେଉଛି ଗୋଟେ କ୍ୟୁବଏଡ଼। ଆଚ୍ଛା, ତ ଆର ଲେନ୍ଥ ହେଉଛି ଇଏ, ବ୍ରେଥ୍ ହେଉଛି ତାର ପ୍ରସ୍ଥ ହେଉଛି ଏଇଟା, ଆଉ ହାଇଟ୍ ହେଉଛି ତାର ଉଚ୍ଚତା। ଆମକୁ କେତେ ଦେଇଛି? ଆମକୁ ଲମ୍ବ 24, ପ୍ରସ୍ଥ 16 ଏବଂ ଉଚ୍ଚତା 12 ଦେଇଛି। ଆଉ ପଚାରିଛି କ'ଣ? ତାର ଆୟତନ। ହେଲେ ଆମକୁ ଗୋଟେ ଘନାକାର ବା ଗୋଟେ କ୍ୟୁବଏଡ଼ର ଭଲ୍ୟୁମ୍ ପଚାରିଛି। ତ ଭଲ୍ୟୁମ୍ର ସୂତ୍ର କ'ଣ? ଭଲ୍ୟୁମ୍ର ସୂତ୍ର ହେଉଛି length into breadth into height। ଯଦି ଆପଣ ରେଗୁଲାର ମୋ କ୍ଲାସ୍ ଦେଖୁଛନ୍ତି, ମୁଁ ଯେଉଁ କୋଶ୍ଚିନ୍ କରାଉଛି, ତାହେଲେ ମୁଁ ଆକୁ ଡିଟେଲରେ ଆର ଯେତେ ଫର୍ମୁଲା ଆସୁଛି, ମୁଁ ସବୁକୁ କରେଇଛି। ଆଚ୍ଛା, ମୁଁ ଆ ଭିତରେ ସବୁଠାରୁ ଲମ୍ବା ବାଡ଼ି କେତେ ରହିପାରିବ, ସେ କୋଶ୍ଚିନ୍ ଯେତେବେଳେ ମୁଁ କରେଇଥିଲି, ମୁଁ ସବୁ ଫର୍ମୁଲାର କହିଥିଲି। ତ ଏଇ ଜାଗାରେ ଆମକୁ ଆୟତନ ଭଲ୍ୟୁମ୍ ପଚାରିଛି। ଆମ ପାଖରେ ଲେନ୍ଥ କେତେ ଦେଇଛି? 24। ବ୍ରେଥ୍ କେତେ ଦେଇଛି? 16। ହାଇଟ୍ କେତେ ଦେଇଛି? 12। ତ ଆକୁ ସଲ୍ଭ କଲ କେତେ ହେଉଛି? ମୁଁ ପ୍ରଥମେ 24କୁ 16ରେ ଯଦି ଗୁଣନ କରିବି, 16 ଚଉ ହେଇଯାଉଛି 64, 6 ଗଲା, ତ ହେଇଯିବ 16 ଦୁନେ 32, ହେଇଯିବ 38, 384। ପୁଣି ଯଦି 12 ଗୁଣନ କରିବି, କେତେ ହେଇଯିବ? 12 ଚଉ 48, ଏଇଠି ଗଲା 4, 12 ଅଷ୍ଟା 96, 4 100, ଏଇଠି ଗଲା 10, 3 36, 36 10 46, ତା ମାନେ 4608 ଅଛି ଅପସନ୍ରେ। ହଁ ସାର୍, ଅପସନ୍ ନମ୍ବର ସି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଚାଲ, ଏଠି କୁହ ମୋତେ କ୍ୟୁବଏଡ଼ର ଫର୍ମୁଲା ସବୁ କ'ଣ କ'ଣ? ସାର୍, ଯଦି କ୍ୟୁବଏଡ଼ର ଟୋଟାଲ୍ ସର୍ଫେସ୍ ଏରିଆ ମୋତେ ପଚାରିବ, ତାହେଲେ ମୁଁ କେତେ କହିବି? 2 into LB plus BH plus HL। ଇଏ ହେଇଯିବ ଆର total surface area। Curve surface area ମାନେ ତାର ଛାତ ଆଉ ତାର ତଳକୁ ଛାଡ଼ିଦେଲେ ତାର ଯେଉଁ ଚାରିପଟର ସର୍ଫେସ୍ ଏରିଆକୁ କୁହାଯାଏ କର୍ଭ ସର୍ଫେସ୍ ଏରିଆ। ତାର ଫର୍ମୁଲା ହେଇଯିବ 2H into L plus B। ଆଚ୍ଛା, ତାର ଭଲ୍ୟୁମ୍ ତ ଏବେ ଆମେ କଲୁ, ହଁ କି ନାହିଁ? ଆଉ ଯଦି ସବୁଠାରୁ ବଡ଼ ବାଡ଼ି ତା ଭିତରେ ଯଦି ଆମେ ରଖିବା, ତାହେଲେ ତାର ଫର୍ମୁଲା କ'ଣ ହେବ? ଲଙ୍ଗ ଷ୍ଟିକ୍ ବା ଯାହା ବି ଲମ୍ବା ରଡ଼୍ ଆମେ ରଖିବା ବା ବାଡ଼ି ରଖିବା, ଯାହା ବି ଆମେ ତା ଭିତରେ ରଖିବା, ତାର ଫର୍ମୁଲା ହେଇଯିବ root over of L square B square plus H square। Okay, ତ ଏଇଥିରୁ ବାହାରେ କୋଶ୍ଚିନ୍ ଆସିବନି କ୍ୟୁବଏଡ଼ରୁ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଗୋଟିଏ ବସ୍ତୁ 600 ଟଙ୍କାରେ କିଣାଯାଏ ଆଉ ତାର 1 ବିଭକ୍ତ 5 ଅଂଶ 20% ହାନିରେ ବିକ୍ରି କରାଯାଏ, ତେବେ ଶେଷ ଭାଗକୁ କେତେ ପ୍ରତିଶତ ଲାଭରେ ବିକ୍ରି କରାଯିବା ଦରକାର, ଯେମିତି ପୁରା କିଣା ବିକାରେ 30% ଲାଭ ମିଳିବ? ଆଚ୍ଛା, ଦେଖ, 1 ବିଭକ୍ତ 5 ଅଂଶ ମାନେ କ'ଣ? 1 ବିଭକ୍ତ 5 ଅଂଶ ମାନେ ଟୋଟାଲ ଯେଉଁ ତାର ଅଂଶ ହେଉଛି 5, ସେଇଥିରୁ ଏକ ଅଂଶକୁ ଆମେ 20% ହାନିରେ ବିକ୍ରି କରୁଛୁ, ଆଉ ବାକି ରହିଯିବା ଅଂଶ ପ୍ରତିଶତ କେତେ ଆମକୁ ଜଣା ନାହିଁ, ସେଇଟା ଆମକୁ ବାହାର କରିବା ପାଇଁ କହିଛି। ଆଚ୍ଛା, ତାର ଏକ ଅଂଶକୁ ଆମେ କ'ଣ କରୁଛୁ? 20% ହାନିରେ ଆମେ କ'ଣ କରୁଛୁ? ବିକ୍ରି କରୁଛୁ। ଓକେ, ଟୋଟାଲ୍ ଆମକୁ 30% ଲାଭ ମିଳିବାର ଅଛି। ତାହେଲେ ମୁଁ ଲେଖିପାରିବି, ଟୋଟାଲ୍ ଆମକୁ ଯଦି 30% ଲାଭ ମିଳିବାର ଅଛି, ତାହେଲେ ଏ ଜାଗାରେ ମୁଁ ପ୍ଲସ୍ 30% ଲେଖିବି। ଆଚ୍ଛା, ଶେଷ ଭାଗକୁ କେତେ ପ୍ରତିଶତ ଲାଭରେ ବିକ୍ରି କରିବା କହିଛି, ତାମାନେ ଶେଷ ପ୍ରତିଶତ ମୋତେ ଜଣା ନାହିଁ, ତାହେଲେ ମୁଁ ପ୍ଲସ୍ ଏକ୍ସ ପରସେଣ୍ଟ ବୋଲି ତାକୁ ଲେଖିପାରିବି। ଏତିକି ସମସ୍ତେ ବୁଝିପାରିଲ? ତାହେଲେ ଆକୁ ଏବେ ସଲ୍ଭ କର। ଦେଖ, 5କୁ 30ରେ ମୁଁ ଯେତେବେଳେ ଗୁଣିବି କେତେ ହେଉଛି? 150। ଓକେ, ଇଏ ମାଇନସ୍ରେ ଅଛି, ମାଇନସ୍ 20କୁ 1ରେ ଗୁଣିଲେ କେତେ ହେଇଯିବ? ମାଇନସ୍ 20 ପ୍ଲସ୍ 4x। ଏତିକି ବୁଝିପାରିଲ? ଆଚ୍ଛା, ତ ଏ 20 ଯେତେବେଳେ ଆର ପଟକୁ ଯିବ, ଇଏ ପ୍ଲସ୍ ହେଇକି 170 ହେଇଯିବ, ସମାନ 4x। ଆଚ୍ଛା, ଏକ୍ସ ମୋତେ ଏଇଠି କେତେ ମିଳିଯିବ? 170 ବିଭକ୍ତ ମୁଁ ଯେତେବେଳେ 4 କରିବି, ମୋତେ କେତେ ମିଳିବ? 4 ଚଉ 16, 1 ଗଲା 10, 4 ଦୁଗୁଣେ 8, 42.5% ହେଇଯିବ ମୋର ଏଇଠି ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ ସମସ୍ତେ? କିଛି ଡାଉଟ୍ ନାହିଁ ତ? ଯଦି ବି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବ। I Hope ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ, ନିହାତି ଭାବେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଇଏ ହେଉଛି ଆଜି ଆପଣଙ୍କର ହୋମୱାର୍କ କୋଶ୍ଚିନ୍। I Hope କି ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ମୋର HCF LCMର କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନ, ଯେଉଁ କ୍ଲାସ୍ ମୁଁ କରେଇଛି, କ୍ଲାସ୍ ଦେଖି ସାରିଲା ପରେ ଆପଣଙ୍କୁ HCF LCMର ଲସାଗୁ ଗସାଗୁର ଗୋଟେ ବି କୋଶ୍ଚିନ୍ ଆପଣ ଛାଡ଼ିକି ଆସିବେନି, ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଆର ଆନ୍ସର୍ ଆପଣ ନିଶ୍ଚୟ କମେଣ୍ଟ କରିକି କହିପାରିବେ। ହେଲେ ଏକ୍ଜାମ୍ ବହୁତ କମ୍ ଦିନ ରହିଛି, ସମସ୍ତେ ଭଲସେ ପ୍ରାକ୍ଟିସ୍ କର, ରିଭିଜନ୍ କର। ତାହେଲେ ସମସ୍ତଙ୍କୁ ବହୁତ ବହୁତ thank you.